ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତର କିଛି ଗ୍ରାମର ଲୋକେ ନିଜର ହକ୍ ପାଇଁ ଉପାନ୍ତ ଅଞ୍ଚଳବାସୀ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିଗଲାଣି, ହେଲେ ଆଜି ବି ମୌଳିକ ଅଧିକାର ପାଇଁ ଧାରଣା ଦେଉଛନ୍ତି ଲୋକେ। ଆଜି ବି ଉପାନ୍ତ ଅଞ୍ଚଳରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୋରିଗୁମା ବ୍ଲକରୁ। ବ୍ଲକର ରଣସପୁର ପଞ୍ଚାୟତର ରାଣୀଗଡ଼ ଏବଂ ସରଗିପଦର ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ହେଲେ ଏପର୍ଯ୍ୟନ୍ତ କିଛି ଗାଁକୁ ରାସ୍ତା, ଆଲୋକ, ପାନୀୟ ଜଳ, ସ୍କୁଲ, ଅଙ୍ଗନବାଡ଼ି ଓ ଚିକିତ୍ସାଳୟ ନାହିଁ। ପୂର୍ବରୁ ଅନେକ ଥର ପଦଯାତ୍ରା କରି ବ୍ଲକ ପ୍ରଶାସନକୁ ଏହାର ସମାଧାନ ପାଇଁ ଦାବି କରିଥିଲେ ଗ୍ରାମବାସୀ। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ସମାଜସେବୀ ବି ହରି ରାଓଙ୍କ ନେତୃତ୍ୱରେ ଦୁଇ ଖଣ୍ଡ ଗାଁର ଲୋକେ ବୋରିଗୁମା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟ ଫାଟକକୁ ତାଲା ପକାଇଛନ୍ତି। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗାଁକୁ ବିଜୁଳି ଯାଇନାହିଁ, ଗୋଟିଏ ବି ସୋଲାର ଲଗାଯାଇ ନାହିଁ। ପ୍ରଶାସନର ଅପାରଗତା ଯୋଗୁଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ସୋଲାର ଲାଇଟ୍ ମଧ୍ୟ ଲାଗିନାହିଁ। ରାଣୀଗଡ଼ ଗ୍ରାମରେ 70 ପରିବାର ପ୍ରାୟ 400 ଜଣ ବସବାସ କରିଆସୁଛନ୍ତି। ଗାଁକୁ ଯିବାକୁ ହେଲେ ରଣସପୁର ପଟୁ ହେଉ ଅବା ପୋଢ଼ାପଦର ପଟୁ ଦୁଇଟି ପାହାଡ଼ ଦେଇ ଚଲା ରାସ୍ତାରେ ଯିବାକୁ ହେବ। ଗ୍ରାମବାସୀ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀ କ୍ଷୋଭ ସହ ପ୍ରକାଶ କରି ଶେଷରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ନିଜ ମତ ରଖିଛନ୍ତି କିଛି ଲୋକ। ଏବଂ ଏହାପରେ କିଛି ଘଣ୍ଟା ପରେ ପୋଲିସ ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝା ପରେ ଗେଟ୍ରୁ ତାଲା କଢ଼ାଯାଇଥିଲା।
ଆଜ୍ଞା, ଏଇ ରଥଯାତ୍ରା କରିଥିଲେ 15 ଦିନ ହେଲା, ସେଠି ଦେବି ବୋଲିକିନା କହିଲେ, ଦେଲେ ନାହିଁ ଆଜ୍ଞା। ଅସୁବିଧା ପାଣି ନାହିଁ ଆଜ୍ଞା, ଗାଁରେ ସ୍କୁଲ ଶିକ୍ଷା ନାହିଁ, ପାଣି ବ୍ୟବସ୍ଥା ନାହିଁ, ଘର ବି ମିଳୁନାହିଁ, କିଛି କିଛି ନାହିଁ, ଆମେ ରାସ୍ତା ବି ହେଉନାହିଁ, କିଛି ହେଉନାହିଁ ଆଜ୍ଞା। ମୁଣ୍ଡାଗୁଡ଼ା ଠାରୁ ଆସିଥିଲୁ ଆଜ୍ଞା। ଆଜି ଏତେ ଦିନ ହେଲା, 15 ଦିନ ଡେଟ୍ ଦେଇଥିଲୁ, ନ ହେଲା ବି ନାହିଁ। ଆରେ ଆଜି ଚାବି ପକାଇଲୁ ଆଜ୍ଞା। ସବୁ ଆସୁଛୁ ଆଜ୍ଞା, ଦୁଇଟା ଗୋଟେ ପଞ୍ଚାୟତ ଲୋକ ଆସୁଛୁ ଆଜ୍ଞା। ସରଗି ପଦର ଗାଁର ଲୋକ, ରାଣୀଗଡ଼ର ଲୋକ। ବସିବୁ ଆଜ୍ଞା, ସେ ରାଜ୍ୟ ହେବା ଯାକ ବସିବୁ।
ଆମେ ଗଲା 3 ତାରିଖ ଦିନ ମୁଣ୍ଡାଗୁଡ଼ାରୁ ପଦଯାତ୍ରା କରି ବୋରିଗୁମା ବ୍ଲକ ଆସିଥିଲୁ ଆମର ସମସ୍ୟା ନେଇକିରି, ପାଣି ପାଇଁ, ରାସ୍ତା ପାଇଁ, ଅଙ୍ଗନବାଡ଼ି ପାଇଁ, ଘର ପାଇଁ। 15 ଦିନ ଭିତରେ ଯଦି ତୁମେ ଆମକୁ କୌଣସି ପ୍ରକାର ଲେଖିକିରି ଦେବ ନାହିଁ ବୋଲେ ଆମେ ବ୍ଲକ ଅଫିସ୍ ଆସିବୁ, ଆସିକି ତାଲା ପକେଇବୁ ବୋଲି କହିଥିଲୁ। ଏବେ ଯାକ ଆମକୁ ତାଙ୍କେ ଜଣାଇ ନାହାନ୍ତି ଆଜ୍ଞା। ହେଲେ ଆଜି ଆସିକିରି ଆମେ ଚାବି ପକେଇଲୁ। ଆଜି ଆମେ ସେତେବେଳେ ଏ ଭିଡ଼ିଓ ମିଶିଥିଲୁ, ତାଙ୍କେ କହିଲେ କରିବା ବୋଲି କହିଥିଲେ ଏ ଭିଡ଼ିଓ ମ୍ୟାଡ଼ାମ୍। ହଁ, ଆଜି ଆସିଲୁ, ଆଇଲା ଆଉଥରେ ସେ ଲେଖା ନାହିଁ, ଫେଖା ନାହିଁ, କିଛି ନାହିଁ। ଏବେ ଏ ଭିଡ଼ିଓ ମିଶିଲେ, ମିଶିଲା ତାଙ୍କେ କହୁଛନ୍ତି ଚାବି ପକାଉନି ବୋଲି। ନାଇଁ ମ୍ୟାଡ଼ାମ୍, ଚାବି ପକାଇବୁ ଆମେ। ଆମର ଯେତେବେଳେ ଯାକ କାମ ଆମର ହେବ ନାହିଁ, ଆମେ ଚାବିଟା ଖୋଲିବୁ ନାହିଁ, ଏଠି ବସିଥିବୁ। ଆମେ ଆସିଛୁ ଆଜି ରଣସପୁର ପଞ୍ଚାୟତରୁ ରାଣୀଗଡ଼ ଗାଁ ଆଉ ସରଗିପଦର ଗାଁ ଆଜ୍ଞା। ସମସ୍ୟା ଅଛି ଆଜ୍ଞା, ଆପଣଙ୍କର ପାଣି ସମସ୍ୟା ଅଛି, ରାସ୍ତାଘାଟ ଅଛି, ଘର ଆବାସ ଯୋଜନା ନାହିଁ, ଅଙ୍ଗନବାଡ଼ି ନାହିଁ, ଆପଣଙ୍କର ମେଡ଼ିକାଲ ସମସ୍ୟା ଅଛି। ବିଡ଼ିଓ ନାହିଁ, ତାଙ୍କେ ମିଶିନୁ ଆଜ୍ଞା। ତାଙ୍କେ
ଗଲାଥର 3 ତାରିଖରେ ଆସିଥିଲେ, ମିଶିଥିଲେ?
ନାଇଁ, ତାଙ୍କେ ପଳେଇଲେ, ତାଙ୍କେ ନାଇଁ, ତାଙ୍କେ ଏ ବିଡ଼ିଓ ଥିଲେ, ତାଙ୍କେ ତ ପଳେଇଲେ। ଆଉ ବିଡ଼ିଓ ସାର୍ ଆମେ ଆସୁ ବୋଲିକିରି ଆଉ ପଳେଇଲେ ତାଙ୍କେ।
ଘୁମୁଥିଲି, ସ୍ୱର୍ଗୀପଦରୁ ଆସିଛୁ। ଆମେ ଆସିଥିଲୁ ଆଜ୍ଞା 3 ତାରିଖରେ ପଦଯାତ୍ରା କରି ଆସିଥିଲୁ। ଆଉ ଆମେ ପଦଯାତ୍ରା କରି ଆସିଥିଲୁ। ଆଉ ସମସ୍ୟା କ'ଣ ପାଇଁ ଆଜ୍ଞା, ଆମେ 15 ଦିନ ଭିତରେ ଟାଇମ୍ ଦେଇଥିଲୁ, ଆରି କିଛି ନାହିଁ, 15 ଦିନ ଭିତରେ କିଛି ହେଲା ନାହିଁ, ସେଇଟା ପାଇଁ ଆସି ଆଜି ଆମେ ତାଲା ପକେଇଛୁ ଆଜ୍ଞା।
ପକେଇଲେ ବାବୁ ବ୍ଲକରେ?
ଆମର ଗାଁରେ ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ପିଇବା ପାଇଁ ପାଣି ନାହିଁ, ଇନ୍ଦିରାବାସ ଘର ବି ଗୋଟେ ନାହିଁ ଆଜ୍ଞା। ସେଥିପାଇଁ କେତେ ଥର ବୁଲୁଛୁ, ବୁଲିଲେ ମିଶା କିଛି ହେଉନାହିଁ, ହେବ ବୋଲିକରି କିଛି ହେଉନାହିଁ।
କେତେ ଟାଇମ୍ ବସିବ ତମେ ତାଲା ଦେଇକିନା?
ଯେତେ ଟାଇମ୍ ବିଡ଼ିଓ ଆଜ୍ଞା ଆମକୁ ଲେଖ କରିଦେବ, ସେତେ ଟାଇମ୍ରେ ଆମେ ବାହାରିଯିବୁ।
ମସଜିଦ୍ ପରିସରରେ ବାର୍ଷିକ ଉତ୍ସବ। ନିଶ୍ଚିତ କୋଇଲି ବ୍ଲକ କଟିକଟା ପଞ୍ଚାୟତ ପଶ୍ଚିମ ଖଣ୍ଡଭୋଳ ମସଜିଦ୍ ପରିସରରେ ପୀର ଗରିବ ସାହାବ ବାବାଙ୍କ ବାର୍ଷିକ ଉତ୍ସବ ହିନ୍ଦୁ ମୁସଲମାନ ଭାଇମାନଙ୍କର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉତ୍ସବ ପାଳନର ଏକ ବଡ଼ ଉଦ୍ଦେଶ୍ୟ ହେଉଛି କି ମସଜିଦ୍ ପରିସରରେ ଥିବା ପୀର ଗରିବ ସାହାବ ବାବାଙ୍କ ସ୍ତମ୍ଭକୁ ହିନ୍ଦୁ ଓ ମୁସଲମାନ ଭାଇମାନେ ମିଶି ପୂଜା କରିଥାନ୍ତି। ଏପରିକି ବାବାଙ୍କ ମହିମା ଅପାର ବୋଲି ମୁରବୀମାନେ ପରିପ୍ରକାଶ କରିଛନ୍ତି। ଏହି ଉତ୍ସବରେ ମୁରବୀ ମିର୍ଜା ସମିମ ମିର୍ଜା, କାସିମ ମିର୍ଜା, ନସିମ ଶେଖ, ଲିଆକୁଦ୍ଦିନ ଶେଖ, ଜାକିରୁଦ୍ଦିନ ଶେଖ, ହବୋ ହଫିନ ଖାନ ଶେଖ, ନାସିରୁଦ୍ଦିନ ଶେଖ, ଶମସୁଦ୍ଦିନ ଶେଖ, ବବୁଲ ଶେଖ, ଅନୁଆରଦ୍ଦିନ, ମୌଲାନା ଫାୟାଲ ଆଲାମ, ସାବିରୁଲ କାଦ୍ରି, ସବଲାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ଜନସାଧାରଣ ଯୋଗଦାନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଗତ ଜିଲ୍ଲା ପରିଷଦ ବୈଠକରେ ବିଜୁ କେବିକେ ଯୋଜନା ଅନୁଦାନ ପ୍ରଦାନକୁ ନେଇ ବଲାଙ୍ଗୀର ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକଙ୍କ କଥା କଟାକଟି ଘଟଣାର ପ୍ରତିବାଦ ସ୍ୱରୂପ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଥିବା ବଙ୍ଗୋମୁଣ୍ଡା, ତୁରେଇକେଲା ଓ ମୁରିହାବାହାଲ ବ୍ଲକର ଜନପ୍ରତିନିଧିମାନେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହି ଘେରାଉରେ ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ତୁରେଇକେଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପୂଜା ବେହେରା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁ ବାଲା ବେହେରାଙ୍କ ସମେତ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, 12 ତାରିଖ ଜିଲ୍ଲା ପରିଷଦ ମିଟିଂରେ ଆମ ଅଞ୍ଚଳ କଥା, ଆମର ହକ୍ କଥା, ବିଜୁ କେବିକେ କଥା, ଯେନ୍ଟାକି ଜିଲ୍ଲାପାଳ ମହାଶୟ ଅନ୍ୟ ବ୍ଲକକେ ଦେଇଛନ୍ତି, ସେଥିପାଇଁ ଆମେ ସେ କଥା ଉଠେଇଥିଲୁ ଏବଂ ସେ ମଧ୍ୟ କହିଥିଲେ ମୁଁ ୟାର ଭରଣା ବା କମ୍ପନସେଟ୍ କରିଦେମି। ଏବଂ ଜିଲ୍ଲାପାଳ ମହାଶୟ ଯେଉଁଟାକି ମାନ୍ୟବର ବିଧାୟକମାନଙ୍କ ସୁପାରିଶରେ ଷ୍ଟେଟ୍ ସେୟାର ନେବାର କଥା, ଡିଷ୍ଟ୍ରିକ୍ଟ ସେୟାର ଜିଲ୍ଲା ପରିଷଦ ସଦସ୍ୟ ସଭ୍ୟମାନଙ୍କ ହିସାବରୁ ନେବାର କଥା, ମନମୁଖୀ ଭାବରେ ବେଆଇନ ଭାବରେ ଖର୍ଚ୍ଚ କରିଛନ୍ତି। କୌଣସି ପ୍ରୋଜେକ୍ଟ ବି 5 ଲକ୍ଷ ଟଙ୍କାରୁ କମ୍ ହେବା କଥା ନୁହଁ। 30,000, 50,000, ଲକ୍ଷେ ଟଙ୍କାର ପ୍ରୋଜେକ୍ଟ ନିଜ ସାଇଡ଼ରୁ ଦେଇଛନ୍ତି। ବଡ଼ କଥା ହେଲା, ଆମେ ଯେତେ ପ୍ରୋଜେକ୍ଟ ଦେଇଥିଲୁ ସବୁ ପ୍ରୋଜେକ୍ଟର ଫିଜିବିଲିଟି ମଗାଯାଏ, ଫିଜିବିଲିଟି ମଧ୍ୟ ଆସିଥିଲା। କେଉଁଭଳି ଭାବରେ ସେ ପ୍ରୋଜେକ୍ଟ କାଟିଲେ, କେଉଁଭଳି ଭାବରେ ଦାଦନ ପ୍ରଣ ମାଇଗ୍ରେସନ୍ ପ୍ରନ୍ ବ୍ଲକର ପଇସା, ତିନିଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାଇଗ୍ରେସନ୍ ବ୍ଲକ ଅଛି, ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ଓଡ଼ିଶାର 20ଟା ବ୍ଲକ ଭିତରୁ ସେଇ ବ୍ଲକର ପଇସା ଅଣ ମାଇଗ୍ରେସନ୍ ବ୍ଲକକେ ଦେଇ ଦେଇଛନ୍ତି, ଯେଉଁଟାକି ଆଇନ ହିସାବରୁ ଭୁଲ, ଆଇନର ପୁରାପୁରି ବିରୁଦ୍ଧରେ, ଏବଂ ନିଜେ ଯେଉଁ ପ୍ରୋଜେକ୍ଟ ମାନେ ଦେଇଛନ୍ତି ସେଟା ବି ଭୁଲ। ଏମିତି ଜଣାପଡ଼େ ବଲାଙ୍ଗୀର କଲେକ୍ଟର ବଲାଙ୍ଗୀର ଲୋକସଭା ପାଇଁ ଛିଡ଼ା ହେଉଛନ୍ତି ବୋଧେ, ସେ ସେଥିପାଇଁ ଏସବୁ ପଇସାକୁ ଡାଇଭର୍ଟ କରୁଛନ୍ତି। 5T school, high school ସବୁ ଜାଗାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପଇସା ବାକି ଅଛି। ଗାଇଡ଼ଲାଇନରେ 45 ଲକ୍ଷ ଅଛି ଖର୍ଚ୍ଚ କରିବା ପାଇଁ, 17 ଲକ୍ଷ ଆପଣଙ୍କର ରେନୋଭେସନ୍ ପାଇଁ ସ୍ମାର୍ଟ କ୍ଲାସରୁମ୍, 8 ଲକ୍ଷ ଟ୍ରେନିଂ ପାଇଁ ଅଛି, 20 ଲକ୍ଷ ଟଙ୍କା ଫର୍ଣ୍ଣିଚର ଆଉ ଏଥିପାଇଁ କମ୍ପ୍ୟୁଟର ପାଇଁ ଅଛି। ତା ବାହାରେ ବି ଖର୍ଚ୍ଚ କରାଯାଇଛି। ବାରମ୍ବାର ଯାଇକରି ତାକୁ ଭଙ୍ଗା ହେଉଛି। କଲେକ୍ଟର ମହାଶୟ, ଡିପାର୍ଟମେଣ୍ଟ ଜାଣି ନାହିଁ 5Tର ଗାଇଡ଼ଲାଇନ୍ ଯାଏ। ଏବଂ 2 ଦିନ ତଲେ ଖପ୍ରାଖୋଲରେ, ଖପ୍ରାଖୋଲ ବି ଆପଣଙ୍କର ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ଅଛି, ସେଥିରେ ବି ମନରେଗା ପଇସା ନ ମିଳିବାରୁ ଶ୍ରମିକମାନେ ଗଣ୍ଡଗୋଳ କରିଛନ୍ତି। ଯଦି ଏ କଲା ବ୍ୟାଚ୍ ପିନ୍ଧୁ ଭାଇମାନେ ଯଦି ସେ ଜାଗାରେ ବି କାର୍ଯ୍ୟ କରିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ଜାଗାରେ ବି ଗଣ୍ଡଗୋଳ ହେଇନଥାନ୍ତା। ତ ଇଏ ଲଢ଼େଇ ହେଉଛି ଆମର ହକ୍ର ଲଢ଼େଇ, ବଲାଙ୍ଗୀର ଜିଲ୍ଲାର ବିକାଶର ଲଢ଼େଇ। ଆଜି ଆମେ